କିଣିବା ସମୟରେ ଅନେକ ଗ୍ରାହକ ଆଶା କରନ୍ତି ଯେ ଡିଲରସିପ୍ ସେମାନଙ୍କୁ କିଛି ରିହାତି ପ୍ରଦାନ କରୁ, କିନ୍ତୁ ଏହା ଏତେ ସହଜ ନୁହେଁ। ଏଠାରେ ଆମେ ଆପଣଙ୍କୁ ଏହା ସମ୍ବନ୍ଧୀୟ କିଛି ଟିପ୍ସ କହିବାକୁ ଯାଉଛୁ। ଏହାକୁ ମାନିଲେ ଆପଣ ନିଜ ମନ ପସନ୍ଦ କାରକୁ ଏକଦମ ବଢ଼ିଆ ରିହାତିରେ ପାଇଯିବେ। ଭାରତରେ ଏବେ କ୍ରମାଗତ ଭାବେ ନୂଆ କାର୍ କ୍ରୟ ହେଉଛି। ପ୍ରତି ମାସରେ ଲକ୍ଷ ଲକ୍ଷ କାର୍ ବିକ୍ରି ହେଉଛି। ନୂଆ କାର୍ କିଣିବା ବେଳେ ଏକ୍ସ ସୋରୁମ୍ ମୂଲ୍ୟ ବ୍ୟତୀତ ଆପଣଙ୍କୁ ରୋଡ୍ ଟ୍ୟାକ୍ସ ଏବଂ ବୀମା ସହିତ ବିଭିନ୍ନ ଦେୟ ଦେବାକୁ ପଡ଼ିଥାଏ। ଏଭଳି ପରିସ୍ଥିତିରେ କାର୍ର ମୂଲ୍ୟ ବହୁତ ଅଧିକ ହୋଇଯାଏ। ନୂଆ କାର୍ କିଣିବା ସମୟରେ ଅନେକ ଗ୍ରାହକ ଆଶା କରନ୍ତି ଯେ ଡିଲରସିପ୍ ସେମାନଙ୍କୁ କିଛି ରିହାତି ପ୍ରଦାନ କରିବ, କିନ୍ତୁ ଏହା ଏତେ ସହଜ ନୁହେଁ। ଏଠାରେ ଆମେ ଆପଣଙ୍କୁ କିଛି ଟିପ୍ସ କହିବାକୁ ଯାଉଛୁ, ଯାହା ମାଧ୍ୟମରେ ଆପଣ ଏକ ଭଲ କାର୍ କିଣିବା ସମୟରେ ବହୁତ ଟଙ୍କା ସଞ୍ଚୟ କରିପାରିବେ। ଦର୍ଶକ ବନ୍ଧୁ, ଅନେକ କାର୍ କମ୍ପାନୀ ଅଛନ୍ତି ଯେଉଁମାନେ ସମୟ ସହିତ ସେମାନଙ୍କ ଗାଡ଼ିର ମଡେଲ ଉପରେ ରିହାତି ପ୍ରଦାନ କରନ୍ତି। ତେଣୁ ଯେତେବେଳେ ବି ଆପଣ କାର୍ କିଣିବାକୁ ଯାଉଛନ୍ତି, ଅନଲାଇନ୍ ୱେବସାଇଟ୍ ଚେକ୍ କରି ରିହାତି ଯାଞ୍ଚ କରନ୍ତୁ। ଆଜିକାଲି ଯଦି ଆପଣ ବଜାରରେ କୌଣସି ଲୋକପ୍ରିୟ କାର୍ କିଣିବାକୁ ଯାଉଛନ୍ତି, ତେବେ ରିହାତି ପାଇବା ବହୁତ କଷ୍ଟକର। ଯଦି ଆପଣ ପ୍ରକୃତରେ କିଛି ଟଙ୍କା ସଞ୍ଚୟ କରିବାକୁ ଚାହାନ୍ତି, ତେବେ କାର୍ ଡିଲରଙ୍କ ଠାରୁ ଯାନ ବୀମା ଚୟନ କରନ୍ତୁ ନାହିଁ। ଆପଣ ନିଜ ପାଇଁ ବୀମା ବାଛିବା ଭଲ ହେବ। ଏଥିପାଇଁ ଆପଣ ଅନଲାଇନ୍ ଅପସନ୍ ବାଛିପାରିବେ। ଅନ୍ୟ ଏକ ଉପାୟରେ ଆପଣ ପ୍ରଥମେ ଏକ ସୋରୁମ୍ ଯାଇ ଦେଖନ୍ତୁ ଏବଂ କାର୍ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣନ୍ତୁ। ତାପରେ ଦ୍ୱିତୀୟ ସୋରୁମ୍କୁ ଯାଇ ଦେଖନ୍ତୁ। ସେଠାରେ ଅଧିକ ଦାମ ଥିଲେ କୁହନ୍ତୁ ଯେ ପ୍ରଥମ ସୋରୁମ୍ରେ ଭଲ ଅପସନ୍ ରହିଛି। ଏହାପରେ ତୃତୀୟ ସୋରୁମ୍କୁ ଯାଇ ସମାନ କାମ କରନ୍ତୁ। ଏଭଳି କଲେ ଆପଣଙ୍କର ଲାଭ ନିଶ୍ଚିତ ହେବ। ଆପଣ ଆଇଡ଼ିଆ ପାଇଯିବେ କେଉଁଠାରୁ କାର୍ କିଣିଲେ ଆପଣଙ୍କୁ କମ୍ ପଡ଼ିବ। ତେବେ ଏହିପରି ଭାବେ ଆପଣ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରିହାତି ପାଇବେ। ଯଦି ଆପଣଙ୍କର 15 ବର୍ଷରୁ ଅଧିକ ସମୟର କାର୍ ରହିଛି, ତେବେ ଆପଣ ଏହାକୁ ସ୍କ୍ରାପ୍ କରିପାରିବେ। ଏଥିପାଇଁ ଆପଣଙ୍କୁ ଏକ ସାର୍ଟିଫିକେଟ୍ ଦିଆଯାଇଛି ଏବଂ ଏହି ସାର୍ଟିଫିକେଟ୍ ମାଧ୍ୟମରେ ଆପଣ ଏକ ନୂଆ କାର୍ କିଣିବାରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସଞ୍ଚୟ କରିପାରିବେ। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏହା ସହ ଆମ ପେଜ୍କୁ ଫଲୋ କରନ୍ତୁ। ଅଟୋମୋବାଇଲ୍ ସେକ୍ଟର ସମ୍ବନ୍ଧୀୟ ଏଭଳି ଜରୁରୀ ଅପଡେଟ୍ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।